ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଆଜି ସାମୂହିକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି ହୋଇଛି। ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଆରକ୍ଷୀ ଅଧିକାରୀ, ରେଙ୍ଗାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରେଙ୍ଗାଲି ତହସିଲଦାରଙ୍କ ସମେତ ଅନେକ ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଜନଶୁଣାଣି ହୋଇଥିଲା। ଏଥିରେ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ପୂର୍ବରୁ ରହିଯାଇଥିବା ଅନେକ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ନାଳ ଏବଂ ଅନ୍ୟାନ୍ୟ ମୌଳିକ ସମସ୍ୟାର ଅଭିଯୋଗ ଶୁଣାଣି ହୋଇଥିଲା। ବିଶେଷ କରି ଚାଷୀମାନଙ୍କ ସମସ୍ୟା ଉପରେ ଜନସାଧାରଣ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ଠିକ୍ ଭାବେ ପାଣି ମିଳୁନଥିବା ନେଇ ଚାଷୀମାନେ ଏକତ୍ରିତ ହୋଇ ଅଭିଯୋଗ କରିବା ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। ରେଙ୍ଗାଲି ଅଞ୍ଚଳର ଅନେକ ସମସ୍ୟାକୁ ନେଇ ଅଞ୍ଚଳବାସୀମାନେ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଲୋକମାନେ ଏନେଇ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣିବା ପରେ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ଭତ୍ତା ଆମେ ଇମିଡ଼ିଏଟ୍ ସମାଧାନ କରାଯାଇଛି और ବାକି ଅନ୍ୟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି କି ଆର ମଣ୍ଡେକୁ ଯେତେବେଳେ ସେ ଆସିବେ, ତାର ଇଏ ମଣ୍ଡେକୁ ଯୋଉ ଗ୍ରିଭାନ୍ସ ଦେଇଛନ୍ତି ତାର ଡିଟେଲ୍ସ ଧରିକି ଆସିବେ, ଯେମିତିକି ଆମର ଯୋଉ ଗ୍ରିଭାନ୍ସ ହେଉଛି ସେ ସମସ୍ୟାର ସମାଧାନ ହେବ।
ସାର୍, ରେଙ୍ଗାଲିର ମୁଖ୍ୟ ସମସ୍ୟା ହେଉଛି ଗୋଟେ ରେଲୱେ ଫ୍ଲାଏଓଭର। ସେଟା ଆଜି ପର୍ଯ୍ୟନ୍ତ ସାର୍ ହେଇପାରିନି। ବାରମ୍ବାର ଲୋକେ ସେଇ ଉପରେ ଅଭିଯୋଗ କରୁଛନ୍ତି, ଆଜି ପର୍ଯ୍ୟନ୍ତ ତା ସମାଧାନ ହେଇପାରିନି।
ମୁଁ ୟାର ଡିଟେଲ୍ସ ଚେକ୍ କରିକି କହିପାରିବି।
ଚାଷୀଙ୍କର ସାର୍ ଗୋଟେ ଯୋଉଟା ମେଗା ଲିଫ୍ଟ ଯୋଉ ଅଛି, ସେଟା ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ଠିକ୍ ସେ ଜଳସେଚିତ
ତ ସେଟା TPWDL and ଯୋଉ ଆମର ମେଗା ଲିଫ୍ଟ ଅଛି, ତାଙ୍କ ଜଏଣ୍ଟଲି ଇଏ ପ୍ରୋବ୍ଲେମ ସମାଧାନ କରିବା ପାଇଁ କୁହାଯାଇଛି। ସପ୍ତାହ ଟାଇମ୍ ଦିଆଯାଇଛି, ସପ୍ତାହ ଭିତରେ ସେ ସମାଧାନ କରିବେ।
ଏଇଟା ଆମର କତରବଗା ପଞ୍ଚାୟତ ଅଞ୍ଚଳରେ ଯେନ୍ ମେଗା ଲିଫ୍ଟ, ରେଙ୍ଗାଲିର ଯେନ୍ ମେଗା ଲିଫ୍ଟର ଇରିଗେସନଟା ହେବାର କଥା ହଉଥିଲା ବି ଅନେକ ବର୍ଷରୁ, ସେଟା ଆଜି ପର୍ଯ୍ୟନ୍ତ ଇରିଗେସନ ପାଣି ନାଇଁ ଦିଆ ହେବାର। ଆମେ ଅନେକ ଥର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମେଗା ଲିଫ୍ଟକୁ ଲେଖିକରି ବି ଜଣାଲୁନ, ଭରବାଲି ବି ତାଙ୍କୁ କହିଲୁନ, କିନ୍ତୁ ତାର ସତ୍ତ୍ୱେ ବି ଆଜି ଯାଏ ପାଣି ଇରିଗେସନର ବ୍ୟବସ୍ଥା ନାଇଁ କରବାରଟା ବହୁତ ଦୁର୍ଭାଗ୍ୟଜନକ ଏ। ବର୍ଷାର ସ୍ୱଳ୍ପ ବୃଷ୍ଟି ତ ଆପଣମାନେ ସମସ୍ତେ ଜାଣୁଛନ୍। ଯେହେତୁ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଧାନ ଚାଷ ଏବେ କ୍ଷତିଗ୍ରସ୍ତ ହେବାର ଉପରେ, ଯଦି ଅତି ଶୀଘ୍ର ପାଣି ଜଳସେଚନର କିଛି ବ୍ୟବସ୍ଥା କରା ନାଇଁ ଗଲେ ଧାନ ଚାଷଟା ଗଭୀର ଭାବେ କ୍ଷତିଗ୍ରସ୍ତ ହେବା। ସେଥିର୍ଲାଗି ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରବାର୍ ଲାଗି ଆଜକେ କତରବଗା ଅଞ୍ଚଳରୁ ଆମେ ଚାଷୀମାନେ ଆସିଥିଲୁ।
ରେଙ୍ଗାଲିରୁ ଦିନେଶ ମହାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।